ରେଳବାଇ କ୍ଷେତ୍ରରେ ଓଡ଼ିଶା ପ୍ରତି ହେଉଥିବା ଅବହେଳାକୁ ପୁଣି ଥରେ ଅସ୍ତ୍ର କରି କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି। ଦଳର ସାଂସଦମାନେ ରେଳ ସମ୍ପର୍କିତ ରାଜ୍ୟର ଦାବିକୁ ରେଳବାଇ ଆଗରେ ଉପସ୍ଥାପିତ କରିଛନ୍ତି। ଜମି ଅଧିଗ୍ରହଣ ହୋଇସାରିଥିଲେ ବି ଅନେକ ପ୍ରକଳ୍ପ କାମ ଅଗ୍ରଗତି ହେଉନାହିଁ ବୋଲି ଅଭିଯୋଗ କରିଛି ବିଜେଡି। ବିଜେପି କହିଛି, ବିଜେଡି ଖାଲି ଡିମାଣ୍ଡ କରୁଛି, କିନ୍ତୁ ଆନ୍ତରିକତା ନାହିଁ, ଯେଉଁଥିପାଇଁ କାମ ଆଗେଇ ପାରୁନାହିଁ। କଂଗ୍ରେସ କହିଛି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଉଦାସୀନତା ଯୋଗୁଁ ପ୍ରକଳ୍ପ ହୋଇପାରିନି। ଓଡ଼ିଶାର ଦାବି 7200 କୋଟି, ଦେଖାଯାଉ ମିଳୁଛି କେତେ। ତେଜିଲା ରାଜନୀତି। ଚଳିତ ବର୍ଷ ରେଳ ବଜେଟ୍ ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ 7200 କୋଟି ଟଙ୍କାର ଦାବି ଉପସ୍ଥାପନ କରିଛି ଓଡ଼ିଶା। ପୁରୁଣା ପ୍ରକଳ୍ପ ପାଇଁ 3500 ଏବଂ ନୂଆ ପ୍ରକଳ୍ପ ପାଇଁ 3700 କୋଟି ଟଙ୍କା ରାଜ୍ୟ ସରକାର ଦାବି ରଖିଛନ୍ତି। ଗଞ୍ଜାମ ଜିଲ୍ଲା ଶୀତଳାପଲ୍ଲୀ ରେଳ ୱାଗନ ମରାମତି କାରଖାନା, କଳାହାଣ୍ଡିରେ ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ ମେଣ୍ଟେନାନ୍ସ କାରଖାନା ପାଇଁ ଜମି ଅଧିଗ୍ରହଣ ଶେଷ ହୋଇଯାଇଥିବା ବେଳେ କାମ କିନ୍ତୁ ଆଗେଇ ପାରୁନାହିଁ। ସେହିପରି 300 ଷ୍ଟପେଜ୍ ପାଖାପାଖି ବନ୍ଦ ହୋଇଯାଇଛି। ଏଭଳି ଭାବରେ ରାଜ୍ୟକୁ ରେଳବାଇ କ୍ଷେତ୍ରରେ ଅବହେଳାର ଲମ୍ବା ଫର୍ଦ୍ଦ ପ୍ରସ୍ତୁତ କରିଛି ଶାସକ ଦଳ। ସେପଟେ ଏହି ପ୍ରସଙ୍ଗରେ କଂଗ୍ରେସ ବିଜେଡିକୁ ସମର୍ଥନ କରିଥିବା ବେଳେ ବିଜେପି କିନ୍ତୁ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି।
ରେଲୱେ ବଜେଟ୍ର ଆମର ଯେଉଁ ଡିମାଣ୍ଡ ଏଥର, ତାର ଦୁଇଟା ପାର୍ଟ ଅଛି। ଗୋଟିଏ ହେଲା କି ପୁରୁଣା ଯାହା ସବୁ ପ୍ରୋଜେକ୍ଟ ଥିଲା, ଯେଉଁଥିରେ ଆମର ଡିମାଣ୍ଡ ରହିଯାଇଛି, ସେକେଣ୍ଡ ଲାଇନ୍ ହେବାର ଅଛି, ଥର୍ଡ଼ ଲାଇନ୍ ହେବାର ଅଛି, ଫୋର୍ଥ ଲାଇନ୍ ହେବାର ଅଛି, ତ ସେଇ ଡିମାଣ୍ଡ ଗୁଡ଼ାକ ଅଲରେଡ଼ି ଅଛି। ସେଥିରେ ପ୍ରାୟ 3500 କୋଟି ଟଙ୍କାର ଆମର ଡିମାଣ୍ଡ ବଜେଟ୍ରେ ଆମେ ପ୍ରୋଜେକ୍ସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କହିଛୁ ଆମ ପାଇଁ କରିବା ପାଇଁ ପ୍ରୋଜେକ୍ସନ୍ ବଜେଟ୍ରେ ଓଡ଼ିଶା ପାଇଁ।
ରେଳ ବିଭାଗରେ ଯେଉଁ ରାଜସ୍ୱ ଆଦାୟ ହେଉଛି, ଇଣ୍ଡିଆରେ Khordha road second, east zone second. Khordha road ମାନେ ଜୋନ୍ କାହିଁକି ଜାଣିଛ? ତମର କ'ଣ ଏକ୍ସପ୍ରେସ୍ ପ୍ୟାସେଞ୍ଜରରେ ବେଶୀ ପଇସା ଆସେ? ଗୁଡ୍ସରେ ଆସେ ପଇସା। ଯେଉଁ ମାଲ ବୁହା ହେଉଛି, ତମ କ୍ରୋମ୍, ତମ ବକ୍ସାଇଟ୍, ତମ ଅଭ୍ର, ତମ ମାଙ୍ଗାନିଜ, ତମ ନାଲକୋ ଇଏ ସବୁ ଯାଉଛି ବୋଲି ପ୍ରଚୁର ଅର୍ଥ ଆଉଛି। ନିହାତି କରିବା କଥା ରେଲୱେ ଓଡ଼ିଶାର ପ୍ରାପ୍ୟ।
ମୋଦିଙ୍କ ଶାସନରେ ଓଡ଼ିଶା ସମୃଦ୍ଧିଶୀଳ ହେଇଛି। ଓଡ଼ିଶାରେ ସବୁ କ୍ଷେତ୍ରରେ ଅନୁଦାନ ବଢ଼ିଛି। ରେଳବାଇ କ୍ଷେତ୍ରରେ ସର୍ବମୋଟ କଂଗ୍ରେସର 10 ବର୍ଷ ଭିତରେ ଯେତିକି ପଇସା ହେଉଥିଲା, ବର୍ତ୍ତମାନ ପ୍ରତି ବର୍ଷ ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ସେତିକି ଟଙ୍କା ଦିଆଯାଉଛି। 5,500ରୁ 6,000 କୋଟି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଆସୁଛି।
2014 ମସିହାରୁ ବିଜେପି ସରକାର ଆସିବା ପରେ ଆସନ୍ତୁ ଜାଣିବା କେଉଁ ବଜେଟ୍ରେ ଓଡ଼ିଶାକୁ କେତେ ଅନୁଦାନ ମିଳିଛି। 2015-16ରେ 3712 କୋଟି ଟଙ୍କା, 2016-17ରେ 4682 କୋଟି, 2017-18ରେ 5102 କୋଟି, 2018-19ରେ 5252 କୋଟି, 2019-20ରେ 5993 କୋଟି ଏବଂ 2020-21ରେ 4373 କୋଟି ଟଙ୍କା ମିଳିଥିଲା। ଗତ ରେଳ ବଜେଟ୍ରେ କେନ୍ଦ୍ର ପୂର୍ବାପେକ୍ଷା 1620 କୋଟି ଟଙ୍କା କମ୍ ବ୍ୟୟବରାଦ କରିଥିଲା। ଏବେ ଓଡ଼ିଶା 7200 କୋଟି ଟଙ୍କା ଦାବି କରିଛି। ତେଣୁ କେନ୍ଦ୍ର ଓଡ଼ିଶାର ଦାବି ପାଖାପାଖି ଅନୁଦାନ ଦେବ ନା ପୂର୍ବ ଭଳି ପୁଣି ଥରେ ଧୋକା ଦେବ, ତାହା ଲକ୍ଷେ ଟଙ୍କିଆ ପ୍ରଶ୍ନ। ଭୁବନେଶ୍ୱରରୁ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।